ମେଡିକାଲର ଦୟନୀୟ ଅବସ୍ଥାକୁ ନେଇ ପ୍ରଶାସନ ନିକଟରେ କାନ ପାତି ଭିକ୍ଷା ମାଗିଲେ ସମିତିର ମେମ୍ବର। ଆଉ ଶେଷରେ ବିଡିଓଙ୍କ ପ୍ରତିଶ୍ରୁତି ପରେ ନିଜ ଅଟଳରୁ ଉହୁରିଛନ୍ତି ସମିତି ମେମ୍ବର। ଏହି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ସମିତି ମେମ୍ବରଙ୍କ ମିଟିଂରେ। ଦୀର୍ଘଦିନ ହେବ ମହାବିରୋଡ଼ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଯଥା ପୂର୍ବଂ ତଥାଂ ପରଂ ନୀତିରେ ପ୍ରଶାସନ ଦୃଷ୍ଟିରୁ ନଥିଲା। ଏନେଇ ମହାବିରୋଡ଼ ପଞ୍ଚାୟତର ସମିତି ମେମ୍ବର କୃଷ୍ଣଚନ୍ଦ୍ର ସାହୁ କାନପାତି ବ୍ଲକ ପ୍ରଶାସନକୁ ଭିକ୍ଷା ମାଗିଥିଲେ। ବିଡିଓ ଖଗେଶ୍ୱର ପାତ୍ର ମହାବିରୋଡ଼ ଚିକିତ୍ସାଳୟର ବାଉଣ୍ଡାରୀ ପାଇଁ 5 ଲକ୍ଷ ଓ ଚିକିତ୍ସା ଗୃହ ପାଇଁ 5 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବା ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ସମିତି ମେମ୍ବର। ଅଞ୍ଚଳର ବିକାଶ ପାଇଁ ଯଦି ଭିକ୍ଷା ମାଗି କାର୍ଯ୍ୟକୁ ସଫଳ କରାଯାଇ ପାରିବ, ତେବେ ସେଥିପ୍ରତି ସବୁକିଛି କରିବା ପାଇଁ ରାଜି ଥିବା କୃଷ୍ଣଚନ୍ଦ୍ର ପ୍ରକାଶ କରିଛନ୍ତି। ମହାବିରୋଡ଼ ଚିକିତ୍ସାଳୟ ଉପରେ ଆଖପାଖ 10 ଗୋଟି ପଞ୍ଚାୟତର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକ ନିର୍ଭର କରୁଥିବା ଜଣାପଡ଼ିଛି। ତେଣୁ ସମୂହ ସ୍ୱାର୍ଥକୁ ନେଇ ଏକ ଅଭିନବ ଉପାୟରେ ବୈଠକରେ ଭିକ୍ଷା ମାଗିଥିବା କହିଛନ୍ତି।
ଆପଣଙ୍କ ପରିଚୟ?
କୃଷ୍ଣଚନ୍ଦ୍ର ସାହୁ, ମହାବିରୋଡ଼ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଆଜି ବାଧ୍ୟ ହେଲୁ ପ୍ରଶାସନକୁ ଭିକ୍ଷା ମାଗିବାକୁ, କାରଣ ଆମର ଦୀର୍ଘ ଦିନର ମହାବିରୋଡ଼ ଅଞ୍ଚଳରେ ଗୋଟେ ମେଡ଼ିକାଲ ଅଛି। ସରକାର କ'ଣ ପ୍ରଶାସନ ଏ ବିଷୟରେ ଅବଗତ ନାହିଁ କହିଲେ ଚଳିବେ। ସେଠି ଡାକ୍ତର ନାହାନ୍ତି, ଏପରି ଡାକ୍ତର ତ ନାହାନ୍ତି ନାହାନ୍ତି, ସେଠି ବିଲ୍ଡିଂ ଖଣ୍ଡେ ନାହିଁ, ବାଉଣ୍ଡ୍ରି ୱାଲ୍ ନାହିଁ। ସେଠି ଶିଶୁମାନେ ଆସୁଛନ୍ତି, ଗର୍ଭବତୀ ମହିଳା ଆସୁଛନ୍ତି, ଏବେ କରୋନା ସମୟରେ ଟୀକା ଦେବାକୁ ମଧ୍ୟ ଆସୁଛନ୍ତି। ସେଠି ବସିବାକୁ ଜାଗା ଖଣ୍ଡେ ନାହିଁ। ବାଧ୍ୟ ହୋଇକରି ଆଜି ଆମେ ଅଭିନବ ଉପାୟରେ ମୁଁ ନିଜେ ପ୍ରଶାସନକୁ ଭିକ୍ଷା ମାଗିବାକୁ ପଡ଼ିଲା। ଏବଂ ଭିକ୍ଷା ମାଗିବା ପରେ ଯଦି ଆମେ ଭିକ୍ଷା ମାଗିବାକୁ ପଡ଼େ, ନିଶ୍ଚିତ ଭାବରେ ଭିକ୍ଷା ମାଗିବୁ ଲୋକମାନଙ୍କ ପାଇଁ। ତେଣୁ ପ୍ରଶାସନ ଶୁଣୁ ଯେ ଏ ପ୍ରକାର ଯେଉଁ ଅବ୍ୟବସ୍ଥା ସରକାର ପାଖରେ ପଡ଼ୁ। ଏବଂ ଆଜି ଭିକ୍ଷା ମାଗିବା ପରେ ପ୍ରଶାସନ ମଧ୍ୟ ଆଜି ଆଖି ଖୋଲିଲା ଏବଂ 5 ଲକ୍ଷ ଟଙ୍କାର ବାଉଣ୍ଡ୍ରି ୱାଲ୍ ଏବଂ 5 ଲକ୍ଷ ଟଙ୍କାର ବିଲ୍ଡିଂ ଆଜି ପ୍ରତିଶ୍ରୁତି ଦେବାରୁ ମୁଁ ଧାରଣା ସ୍ଥଳରୁ ଉଠିଲି ଆଜି।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।